କିନ୍ତୁ ଭୋଜି ଷ୍ଟାଇଲରେ ଖଟା ବନେଇବା, ଟମାଟୋ ଖଟା। ଟମାଟୋ ନେବେ, କନ୍ଦମୂଳ କିଛି ନେବେ, ଟମାଟୋକୁ ଆଗ କାଟିଦେବେ। ତାପରେ ଏଠି ଦେଖନ୍ତୁ ପଞ୍ଚୁ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ତାପରେ ଭୃସଙ୍ଗ ପତ୍ର, ଅଦା କୋରା, କଞ୍ଚା ଲଙ୍କା, ହେଙ୍ଗୁ ଅଳ୍ପ ଟିକେ। ତାପରେ ଏଠି ଖଜରା, କିସମିସ୍, କାଜୁ, ୟାକୁ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଦେଖିକି ନେବେ। ଆଉ ଟିକେ ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା କୋରା ନେବେ। ତାପରେ ଗୁଡ଼, ଆପଣଙ୍କର ମିଠା ଅନୁଯାୟୀ ଗୁଡ଼ ନେବେ। ଟିକେ ତେନ୍ତୁଳିକୁ ବତୁରେଇକି ନେବେ, ଯଦି ତେନ୍ତୁଳି ରସ, ତେନ୍ତୁଳି ମଣ୍ଡ ଥିବ ନେବେ। ଆଉ ଗୋଟେ ସ୍ପେଶାଲ୍ ମସଲା ବନେଇବେ, ଜିରା, ପାନମଧୁରୀ, ମେଥି, ଛୋଟ ଖଣ୍ଡେ ଡାଲଚିନି, ଗୁଜୁରାତି 3ଟା, ଗୋଟେ ଶୁଖିଲା ଲଙ୍କା, ଏତକ ଭାଜିଦେବେ। ଅଳ୍ପ ହାଲକା ଭାଜିଦେବେ, ବେଶୀ କଡ଼ା ଭାଜିବେନି, ଅଳ୍ପ ହାଲକା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ହେଇସାରିଲା ବେଳକୁ ତା ଦେହରେ ଟିକେ ଆମର କସୁରୀ ମେଥି ପକାଇବେ। କସୁରୀ ମେଥି ଆଗ ପକାଇଦେଲେ ପୋଡ଼ିଯିବ, ସେଥିପାଇଁ ଟିକେ ଭାଜି ହେଇସାରିଲା ପରେ କସୁରୀ ମେଥି ପକାଇଦେବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେବେ। ଗୋଲମରିଚ ମୋର ଗୁଣ୍ଡ ଥିଲା ବୋଲି ପକାଇଲି, ଯଦି ଗୋଟା ପକାଇବେ ଆପଣ ପ୍ରଥମରୁ ଗୋଟା ପକାଇ ଦେଇ ଭାଜିଦେବେ। ତାପରେ ୟାକୁ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ସ୍ପେଶାଲ୍ ମସଲା ତିଆରି ହେଇଗଲା ଆମର ଖଟାର ମସଲା। ତାପରେ କଡ଼େଇରେ ତେଲ ଗରମ କରି, ତେଲ କି ଘିଅ ଯେଉଁଥିରେ କରିବେ ଗରମ କରି ଫୁଟଣ ଫୁଟେଇବେ। ତାପରେ ସବୁ ଭୃସଙ୍ଗ ପତ୍ର, ଅଦା କୋରା, ହେଙ୍ଗୁ, କଞ୍ଚା ଲଙ୍କା ସବୁ ପକାଇ ଅଳ୍ପ ଟିକେ ଭାଜି ନେବେ। ତାପରେ କଟା କନ୍ଦମୂଳକୁ ପକାଇବେ। କନ୍ଦମୂଳ ପକାଇଦେଲେ ଆପଣଙ୍କର ଖଟାର ପାଣି ଅଂଶ ସେସବୁ ଟାଣି ନେବ। ତାପରେ କଟା ଟମାଟୋ ପକାଇବେ। ଟମାଟୋକୁ ଚାହିଁକିରି ଲୁଣ, ହଳଦୀ ପକାଇବେ। ତାକୁ ଟିକେ ଭଲକରି ଘଣ୍ଟା ଘଣ୍ଟି କରି ଘୋଡ଼େଇ ଦେବେ। ବେଶୀ ଘାଣ୍ଟିବେନି, ଅଳ୍ପ ଟିକେ ଘାଣ୍ଟିକିରି ଖାଲି ଘୋଡ଼େଇ ଦେବେ। ସେ ଟମାଟୋ ସବୁ ସିଝିଯିବ ତା ଦେହରେ। ସିଝିଗଲା ପରେ ଏମିତି ଯଦି ସ୍ମାସର୍ ଥିବ ଆପଣଙ୍କର, ତାହେଲେ ସ୍ମାସର୍ରେ ତାକୁ ଟିକେ ଚକଟି ଦେବେ। ତାପରେ ଖଜରାର ସବୁ ମଞ୍ଜି କାଢ଼ିକି ପକାଇଦେବେ। ଟିକେ କାଜୁ କିସମିସକୁ ଭାଜିକିରି ପକାଇଦେବେ। ତାପରେ ତେନ୍ତୁଳି ଯେଉଁ ବତୁରେଇଥିବେ ସେ ତେନ୍ତୁଳି ମଣ୍ଡ ଟିକେ ଦେବେ। ତାପରେ ଗୁଡ଼ ପକାଇଦେବେ। ତାପରେ ଲାଷ୍ଟରେ ଟିକେ ସେଇ ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା କୋରା ପକାଇଦେବେ। ଟମାଟୋ ପୁରା ଭଲକି ସିଝିଗଲା ପରେ ଟିକେ ଭଜା ମସଲା ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଆମର ଟମାଟୋ ଖଟା କେତେ ବଢ଼ିଆ କରି ହେଇଗଲା, ଭୋଜି ଷ୍ଟାଇଲର ପୁରା ଥିକନେସ୍। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।